ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ତେବେ ଦର୍ଶକ ବନ୍ଧୁ, ବେଳେବେଳେ ଆମ ମନରେ ବହୁତ କିଛି ପ୍ରଶ୍ନ ଉଙ୍କି ମାରିଥାଏ, ଇଚ୍ଛା ହେଉଥାଏ କି ତାର ଉତ୍ତର ଆମକୁ କେହି ଜଣେ ଦେଇଦିଅନ୍ତା କି। ତ ସେମିତି ମୋ ମନରେ ବି ଗୋଟେ ପ୍ରଶ୍ନ ପ୍ରାୟତଃ ବହୁତ ସମୟରେ ଉଙ୍କି ମାରିଥାଏ। ଯେମିତିକି ଆମେ ସମସ୍ତେ ରୁଦ୍ରାକ୍ଷ ବିଷୟରେ ତ ନିହାତି ଭାବରେ ଅଳ୍ପ ବହୁତ ଜାଣିଥିବା, ରୁଦ୍ରାକ୍ଷ ବିଷୟରେ କୋଉଠି ନା କୋଉଠି କାହା ପାଖରୁ ଆମେ ଶୁଣିଥିବା। ତେବେ ରୁଦ୍ରାକ୍ଷର ସୃଷ୍ଟି କୋଉଠି ହେଇଛି, ତାର ଉତ୍ପତ୍ତି କୋଉଠୁ ହେଇଛି, ସେ ବିଷୟରେ ବହୁତ ଲୋକ ବହୁତ କିଛି ମତାମତ ଦେଇଥାନ୍ତି। ତ ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ସାର୍ ନମସ୍କାର, ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ରୁଦ୍ରାକ୍ଷ କଥା ଯୋଉଠି ଆସେ, ସେମାନେ ସମସ୍ତେ ପ୍ରାୟତଃ ଲୋକମାନେ କହିଥାନ୍ତି ଭଗବାନ ଶିବଙ୍କ ପାଖରୁ ରୁଦ୍ରାକ୍ଷର ସୃଷ୍ଟି ହେଇଥାଏ ବୋଲି ବା ହେଇଛି ବୋଲି। କିନ୍ତୁ ଯେତେବେଳେ ଆମେ ଦେଖିଥାଉ ରୁଦ୍ରାକ୍ଷ ଗୋଟେ ଗଛର ଫଳ ବୋଲି ବି ବହୁତ ଲୋକ କୁହନ୍ତି, ବୈଜ୍ଞାନିକ ମତରେ ବି କିଛି ଲୋକ କହିଥାନ୍ତି ଏଇଟା ଗୋଟେ ଗଛର ଫଳ, ଏଇଥିରୁ ହିଁ ରୁଦ୍ରାକ୍ଷ ଆସେ। କିନ୍ତୁ ସତ କଥା କହିବାକୁ ଗଲେ ରୁଦ୍ରାକ୍ଷର ସୃଷ୍ଟି କୋଉଠୁ?
ବିନା ଭସ୍ମ ତ୍ରିପୁଣ୍ଡ୍ରେଣ ବିନା ରୁଦ୍ରାକ୍ଷମାଲୟା ପୂଜିତୋ ଅପି ମହାଦେବ ନସ୍ୟା ତସ୍ୟ ଫଳପ୍ରଦମ୍। ଆମର ଶିବ ମହାପୁରାଣ କହୁଛନ୍ତି ଯେ ବିନା ଭସ୍ମରେ, ଭସ୍ମ ଅର୍ଥାତ୍ ଯାହା କପାଳରେ ଆପଣ ଦେଖୁଛନ୍ତି ଭସ୍ମ ଏବଂ ରୁଦ୍ରାକ୍ଷ ମାଳି, ଶିବ ପୂଜା ଆମେ କରିବା ମାନେ ନିଶ୍ଚିତ ଭାବରେ ଏ ଦୁଇଟି ଜିନିଷ ଆମର ଥିବା ଦରକାର। କ'ଣ ନା ଶରୀରରେ କପାଳରେ ଭସ୍ମ ଏବଂ କଣ୍ଠରେ ରୁଦ୍ରାକ୍ଷ ମାଳି, ଏ ଦୁଇଟି ଯଦି ନାହିଁ ତେବେ ଶିବ ପୂଜନର କୌଣସି ଫଳ ପ୍ରାପ୍ତି ହେବ ନାହିଁ। ଅବଶ୍ୟ ନିଶ୍ଚିତ ଭାବରେ ରୁଦ୍ରାକ୍ଷ ରହିବା ଦରକାର। ଯଦି ଭସ୍ମ ନଥିଲେ ମଧ୍ୟ ଯଦି ବୈଷ୍ଣବ ହେଇଥାନ୍ତି, ଶିବ ପୂଜା କରୁଥାନ୍ତି, ତେବେ ସେ ଅଲଗା କଥା। କିନ୍ତୁ ସାଧାରଣ ଆମେ ଭକ୍ତମାନେ ଯେତେବେଳେ ଶିବ ପୂଜା କରିବା ରୁଦ୍ରାକ୍ଷର ପରମ ଆବଶ୍ୟକ ରହିଥାଏ। ଏବଂ ମନ ଭିତରେ ପ୍ରଶ୍ନ ଆସେ, ଏ ରୁଦ୍ରାକ୍ଷ ଆସିଲା କେଉଁଠୁ? ଯେମିତି ତୁଳସୀଙ୍କର କଥା ଆମେ ଶୁଣୁଛେ, ବୃନ୍ଦାବତୀଙ୍କର ପ୍ରସଙ୍ଗ ଆମେ ଶୁଣୁଛେ ଯେ ବୃନ୍ଦାବତୀ ବର ପାଇକରି ବୃକ୍ଷ ହେଇଯାଇଛନ୍ତି ଏବଂ ତୁଳସୀ ନହେଲେ ବିଷ୍ଣୁ ପୂଜନ ହେଇପାରିବନି। ସେମିତି ଏ ଯେଉଁ ରୁଦ୍ରାକ୍ଷ ମାଳି, ବୈଷ୍ଣବମାନେ ଯେମିତି ତୁଳସୀକୁ ଧାରଣ କରିଥାନ୍ତି, ସେହିପରି ଶୈବମାନେ, ଶିବଭକ୍ତମାନେ, ପ୍ରତ୍ୟେକ ସ୍ମାର୍ତ୍ତମାନେ ଏବଂ ସୃଷ୍ଟିର ପ୍ରତ୍ୟେକ ଜୀବକୁ ଏ ରୁଦ୍ରାକ୍ଷ ନିହାତି ଧାରଣ କରିବା ଦରକାର। ଏ ରୁଦ୍ରାକ୍ଷ ସୃଷ୍ଟି ହେଲା କିପରି? ଯାହା ଶିବ ମହାପୁରାଣରେ ପ୍ରସଙ୍ଗ ଆସେ ଯେ ଭଗବାନ ଶଙ୍କର ଯେହେତୁ ଯୋଗେଶ୍ୱର ଅଟନ୍ତି, ଭଗବାନ ଶଙ୍କର ଯେତେବେଳେ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଯୋଗରେ ତପସ୍ୟାରେ ଲୀନ ଥିଲେ, କାରଣ ଭଗବାନ ଶଙ୍କର ଧ୍ୟାନସ୍ଥ ହେଇଯିବେ, ସମାଧିସ୍ଥ ହେଇଯିବେ ମାନେ କେବେ ଆଖି ଫିଟିବ ଆଉ କେବେ ଶିବଗଣ ମାନେ ସବୁ ରାମ ଶବ୍ଦ ଶୁଣିବେ। କାରଣ ଭଗବାନ ଶଙ୍କର ଯେତେବେଳେ ତପସ୍ୟା କରନ୍ତି ରାମ ବୋଲି ଉଚ୍ଚାରଣ କରିକିରି ଧ୍ୟାନସ୍ଥ ହେଇଯାଆନ୍ତି ପରବ୍ରହ୍ମଙ୍କର ଧ୍ୟାନରେ। ତେଣୁ ଏବଂ ଯେତେବେଳେ ଆଖି ଫିଟେ, ଆଖି ଯେତେବେଳେ ଫିଟେ ରାମ କହିକିରି ଭଗବାନ ସେ ଧ୍ୟାନ ସମାଧି ଭାଙ୍ଗନ୍ତି। ତେଣୁ ଏ ବିଚିତ୍ର କଥା ଭଗବାନ ଶଙ୍କରଙ୍କର। ଏବଂ ଯେତେବେଳେ ସତୀ ଯେତେବେଳେ ଆସିଥିଲେ ଅଗସ୍ତ୍ୟ ଋଷିଙ୍କ, କୁମ୍ଭଜ ଋଷିଙ୍କ ଠାରୁ ରାମ କଥାକୁ ଶ୍ରବଣ କରି, ସେତେବେଳେ ସତୀ ଯେହେତୁ ରାମଙ୍କୁ ପରୀକ୍ଷା କରିଦେଇଥିଲେ, ସେ ସମୟରେ ମଧ୍ୟ ଭଗବାନ ଶଙ୍କର କେତେ ହଜାର ବର୍ଷ ପର୍ଯ୍ୟନ୍ତ ସମାଧିସ୍ଥ ହୋଇଯାଇଥିଲେ, ମାନେ ଧ୍ୟାନରେ ବସି ପଡ଼ିଥିଲେ। ସମ୍ବତ 1687। ତେଣୁ 87,000 ବର୍ଷ ପର୍ଯ୍ୟନ୍ତ ଆଖି ବନ୍ଦ କରିକିରି ଧ୍ୟାନସ୍ଥ ଯୋଗେଶ୍ୱର ଭଗବାନ ଧ୍ୟାନରେ ଥିଲେ। ତେଣୁ 87,000 ବର୍ଷ ପର୍ଯ୍ୟନ୍ତ। ତେଣୁ ଦେଖନ୍ତୁ ଶିବ ମହାପୁରାଣରେ ପ୍ରସଙ୍ଗ ଆସେ, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଭଗବାନ ଶିବ ଯେତେବେଳେ ତପସ୍ୟାରେ ଲୀନ ହୋଇଯାଇଛନ୍ତି, ଧ୍ୟାନସ୍ଥ ଅଛନ୍ତି, ଯେତେବେଳେ ଆଖି ଖୋଲିଛନ୍ତି, ଆଉ ସେ ଆଖି ଖୋଲିବା ମାତ୍ରେ ଭଗବାନ ଶଙ୍କରଙ୍କର ଆଖିରୁ କିଛି ବିନ୍ଦୁ ଅଶ୍ରୁ ପତିତ ହେଲା, ଭୂମିରେ ପଡ଼ିଗଲା। ଆଉ ସେଇ ଆଖିରୁ ଯେତେବେଳେ ଲୁହ, ରୁଦ୍ର ଅକ୍ଷ, ଅକ୍ଷ ଅର୍ଥାତ୍ ଅଶ୍ରୁ, ଏବଂ ଯେତେବେଳେ ସେ ଭୂମିରେ ପଡ଼ିଯାଇଛନ୍ତି, ସେଇଠୁ ଉତ୍ପନ୍ନ ହେଲା ପବିତ୍ର ପରମ ପାବନ କଲ୍ୟାଣକାରୀ ରୁଦ୍ରାକ୍ଷ। ରୁଦ୍ରାକ୍ଷ କହିଲେ ଭଗବାନ ଶଙ୍କରଙ୍କର ମାନେ ଅଂଶ ଆମେ କହିପାରିବା, ସାକ୍ଷାତ ଶିବ ଏ ରୁଦ୍ରାକ୍ଷ ଭିତରେ ବିରାଜମାନ କରନ୍ତି। ତେଣୁ ଏ ସାକ୍ଷାତ ରୁଦ୍ର, ସାକ୍ଷାତ ଶିବଙ୍କର ସ୍ୱରୂପ। ତେଣୁ ଏ ରୁଦ୍ରାକ୍ଷ ଅତି ପବିତ୍ର ହୋଇଥାଏ ଏବଂ ରୁଦ୍ରାକ୍ଷକୁ ଶିବ ପୂଜା କରିବା ମାନେ ଆମେ ନିଶ୍ଚିତ କଣ୍ଠରେ ଧାରଣ କରିବା, ନହେଲେ ଶିବ ପୂଜାର ନସ୍ୟା ତସ୍ୟ ଫଳପ୍ରଦମ ପୂଜିତୋ ଅପି ମହାଦେବ। ତେଣୁ ଶିବ ପୂଜାରେ ବିନା ଭସ୍ମ ତ୍ରିପୁଣ୍ଡ, ବିନା ରୁଦ୍ରାକ୍ଷ ମାଳୟା, ଯଦି ଏ ଦୁଇଟି ନାହିଁ, ତେବେ ପୂଜାର କୌଣସି ଫଳ ନଥାଏ। ଏବଂ ରୁଦ୍ରାକ୍ଷ ସେଇଠୁ ପ୍ରଗଟ ହେଲା ରୁଦ୍ରାକ୍ଷ, ଏବଂ ସେଇ ରୁଦ୍ରାକ୍ଷ 1ରୁ ଧରିକିରି 14 ମୁଖୀ ପର୍ଯ୍ୟନ୍ତ ଅଛି। ସେ ରୁଦ୍ରାକ୍ଷକୁ ପ୍ରତ୍ୟେକ ଭକ୍ତମାନେ ଧାରଣ କରିଥାନ୍ତି ଏବଂ ପ୍ରତ୍ୟେକ ତାଙ୍କର ଯାହା ମନୋବାଞ୍ଛା ରହିଥାଏ, ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ସେ ସମସ୍ତ ତାଙ୍କର କାମ୍ୟ ଫଳକୁ ପ୍ରାପ୍ତ ହୋଇଥାନ୍ତି।
ଯେତେବେଳେ ଆପଣଙ୍କ ପାଖରୁ ଏଇସବୁ ମୋ ମନରେ ଯୋଉ ପ୍ରଶ୍ନ ଥାଏ ତାର ଉତ୍ତର ପାଇଯାଏ, ମୋତେ ବହୁତ ଖୁସି ଲାଗେ। ମୁଁ ତ ବହୁତ କିଛି କଥା ଜାଣିବା ପାଇଁକି ପାଏ। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରୁ ବହୁତ କିଛି କଥା ଜାଣିବା ପାଇଁକି ପାଇଥିବେ। ଆଜି ବି ଯେମିତି ଜାଣିଲେ କି ରୁଦ୍ରାକ୍ଷର ଉତ୍ପତ୍ତି କୋଉଠୁ। ତ ଆଶା କରୁଛି ନିହାତି ଭାବରେ ଆଜିର ଅଧ୍ୟାୟଟି ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।